ତେବେ ପ୍ରାର୍ଥୀଙ୍କର ସତ୍ୟପାଠ ଅନୁସାରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ହେଉଛନ୍ତି ସବୁଠୁ ଧନୀ ପ୍ରାର୍ଥୀ। ତାଙ୍କର ନିଜସ୍ୱ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 4 କୋଟି 33 ଲକ୍ଷ ଟଙ୍କା। ଏଥିରୁ ତାଙ୍କ ପାଖରେ ନଗଦ 50,000 ଟଙ୍କା ରହିଛି। 50 ଗ୍ରାମ ସୁନା ଅଳଙ୍କାର, ଯାହାର ମୂଲ୍ୟ 2,50,000 ଟଙ୍କା ହେବ। ସ୍ଥାବର ସମ୍ପତ୍ତିରେ ତାଙ୍କର ପାଇକମାଳ ମାଣ୍ଡୋସିଲରେ 1 ଏକର ଚାଷ ଜମି ରହିଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା। ତାଙ୍କ ବାସଭବନର ବର୍ତ୍ତମାନ ବଜାର ମୂଲ୍ୟ 4 କୋଟି 10 ଲକ୍ଷ ଟଙ୍କା ହେବ। ତାଙ୍କ ପଛକୁ ରହିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ତାଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମିଶାଇଲେ 1 କୋଟି 2 ଲକ୍ଷ ଟଙ୍କା ହେବ। ବର୍ଷାଙ୍କ ପାଖରେ ନଗଦ 20,000 ଟଙ୍କା, ବିଭିନ୍ନ ବ୍ୟାଙ୍କରେ 17 ଲକ୍ଷ ଟଙ୍କାର ଜମା ରହିଛି। ଏହା ବାଦ 15 ଲକ୍ଷ ଟଙ୍କାର ବୀମା ପଲିସି ରହିଛି। 1,34,000 ଟଙ୍କାର ସୁନା ଏବଂ 60,000 ଟଙ୍କାର ରୂପା ଗହଣା ତାଙ୍କ ପାଖରେ ଅଛି। ତାଙ୍କ ନାମରେ ପାଖାପାଖି 18 ଏକର ଚାଷ ଜମି ରହିଛି, ଯାହାର ବର୍ତ୍ତମାନର ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ। ସେପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମିଶାଇଲେ 90,67,000 ଟଙ୍କା ହେବ। ଏଥିରୁ 55,67,000 ଅସ୍ଥାବର ଏବଂ 44 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପାଖରେ ନଗଦ 3 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ବୀମା, 10 ଲକ୍ଷ ଟଙ୍କାର ଗାଡ଼ି, 48,000 ଟଙ୍କାର ସୁନା ଅଳଙ୍କାର ଏବଂ 7,47,000 ଟଙ୍କାର ସ୍ଥାୟୀ ଜମା ରହିଛି।